ଗାଇଜ୍, ଫାଇନାଲି ଆମ ଚ୍ୟାନେଲଟା ମନିଟାଇଜ୍ ହେଇଯାଇଛି। ଗୁଗଲ ଆଡସେନ୍ସ आ गया ରେ, ଚ୍ୟାନେଲ ମନିଟାଇଜ୍। ସୋ ଏବେ ଆମେ ବଡ଼ଦାଣ୍ଡ ଆସିଯାଇଛୁ, ଗୋଟେ ୱିଲିଟେ ହଉ, କ'ଣ କହୁଛ? ହ୍ୟାଲୋ, ନମସ୍କାର, ଜୁହାର ସମସ୍ତଙ୍କୁ, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସୋ ଗାଇଜ୍, ଏବେ ଟାଇମ୍ ହେଉଛି 2:30। ଯଦି ଆପଣଙ୍କୁ ବିଲିଭ୍ ହେଉନି, ମୁଁ ଫୋନ୍ରେ ଦେଖେଇ ଦିଏ, ତାହେଲେ ଆପଣମାନେ ଜାଣିପାରିବେ। ଏଠି ଦେଖନ୍ତୁ, ଦେଖୁଛନ୍ତି, ବ୍ରାଇଟନେସ୍ ଦେଖାଉଛି ତ? ଏଇଠି 2:11 ହେଇଛି, ହେଲା ତ? 2:30 ହିଁ ଧରିଦିଅ। ଆଉ ତ 2:11ରେ ବାହାରିବାର ରିଜନ୍ଟା କ'ଣ? ଏଇଆ ତ ନୁହଁ କି ଏଇନେ ଆମେ ଏତେ ରାତିରେ ରାଇଡ଼୍ରେ ଯିବୁ। ଯଦି ରାଇଡ଼୍ରେ ଯିବୁ, ତାହେଲେ ତ ଆପଣମାନଙ୍କୁ କିଛି ଦେଖା ହେଇଯିବନି, ସବୁ ଅନ୍ଧାର ରହିବ। ସୋ ଏଇ ଭିଡ଼ିଓର ରିଜନ୍ଟା ହେଉଛି ଭାଇ, ମୋ ଲାଇଫ୍ରେ ରୋଶନୀ ଆସିଯାଇଛି। ରୋଶନୀ ମାନେ ଝିଅ ଫିଅ କେହି ନୁହଁ ମ, ସେମିତି କିଛି ନାହିଁ, ଆଲୋକ ଆସିଯାଇଛି। ମାନେ ଲାଇଫ୍ଟା ଟିକେ ଅନ୍ଧାର ଅନ୍ଧାର ଥିଲା, ଏଇନେ ଟିକେ ଆଲୁଅ ହେଲା। ସୋ ଆଲୁଅଟା କ'ଣ ମୁଁ ଆପଣଙ୍କୁ ବତାଉଛି। ସୋ ଗାଇଜ୍, ଫାଇନାଲି ଆମ ଚ୍ୟାନେଲଟା ମନିଟାଇଜ୍ ହେଇଯାଇଛି। ଆଉ ଆମର ଗୁଗଲ ଆଡସେନ୍ସର ଗୋଟେ ପିନ୍ଟେ ଆସେ, ସେଇଟା ବି ଆସିଯାଇଛି। ଆଉ ରାତି 2ଟାରେ ୟାକୁ ମୁଁ ବ୍ଲଗ୍ ପାଇଁ ଡାକିଛି, ଆମର ସୁରେନ୍ଦ୍ରକୁ। ସୋ ସିଏ ବି ଜାଣିନି କ'ଣ ପାଇଁ ଆମେ ବାହାରିଛୁ, ହେଲା। ସୋ ତାକୁ ବି ମୁଁ ବତେଇନି, ବାସ୍ ଘର ଲୋକ ଜାଣିଛନ୍ତି। ସୋ ମୁଁ ଏଇନେ ତାର ରିଆକ୍ସନ୍ଟା ଦେଖୁଛି, ହେଲା, ସିଏ ଜାଣିନି। ହେଲମେଟ୍ ଟିକେ କାଢ଼ୁନୁ ଆବେ, ହେଲମେଟ୍ଟା କାଢ଼ ନା ଆବେ, କାଢ଼େ। ଆରେ କାଢ଼ୁନୁ ଏମିତି, ଆରେ କାଢ଼ୁନୁ। ଆରେ ଦେଖୁଛି ବା ତୋତେ ବ୍ଲଗ୍ରେ। ଆରେ ୟାକୁ କ'ଣ ଦେଖୁଛୁ? ଇଏଟା କାଢ଼େ ଭଲ କ୍ଲାବ। ହଁ भैया, गूगल एडसेंस आ गया रे, चैनल मोनिटाइज गया, फाइनली हो गया ब्रो।
କେବେ ଆସିଲା?
ଆସିଲା ବା, 2 ଦିନ ହେଇଛି।
ଭାଇ, ଟିକେ
ସେଇଥିପାଇଁ କହୁଥିଲି।
ଟିକେ ଟିକେ କଟ୍ କଲେ ମନର କଥା ଗୁଡ଼ା ବାହାରିବ, ବୁଝିଲ?
ସେଇଥିପାଇଁ ମୁଁ 2 ଦିନରୁ କହୁଥିଲି କି ରାତିରେ କରିବା, କାହାକୁ ବତେଇନି। ଏଇଟା ଖାଲି ଘର ଲୋକ ଜାଣିଛନ୍ତି। ଆଉ ଜାଣିଲୁ ତ, କେତେ ଦିନରୁ ଏଇଟା ୱେଟ୍ ହେଇଥିଲା। ସେଇଥିପାଇଁ ଆଜି ଆମେ ବାହାରିଛୁ ରାତିରେ ଗାଇଜ୍। ସୋ ଆମେ ଏବେ ଏତେ ରାତିରେ ବାହାରିଛୁ, ଯିଏ ନୁହଁ ସିଏ ଦେଖିବ, ଭାଇ ଏତେ ରାତିରେ କିଏ ଗୋଟେ ବାହାରୁଛି, ଏମିତି ଥୋଡ଼ି କେହି ବାହାରନ୍ତି। ସୋ ଏମିତି ବାହାରିଛୁ। ଆଉ ସୋ ଚାଲ, ସେତେବେଳେ ଭଲସେ ୱିଲି ହେଇନଥିଲା, ଆଉ ଗୋଟେ ଥର ଭଲସେ ମାରିବା ଆଉ। ୱାଓ। ସୋ ଏଇନା ବାସ୍ ଛୋଟ ହାଲକା ହାଲକା ୱିଲି ଥିଲା। ଆଉ ଏଇନେ ତ ଲୋକମାନେ ବି ଶୋଇଥିବେ, କାହିଁ ଏତେ ମାନେ ଗର୍ଜନ କରିବା। ସୋ ଆମେ ଏଇନେ ଧୀରେ ଧୀରେ ହେଇଯିବା। ବାସ୍ ମୋର ଯେଉଁ ଇମୋସନଟା ଅଛି, ଆପଣମାନଙ୍କ ସହିତ ସେୟାର କରିବା ଥିଲା। ଆଉ ସେଇଟା କ'ଣ, ଟିକେ ରାତି ହେଲେ ଦେଖିବେ ଅଲଗା ପ୍ରକାର ଥଟ୍ସ ଗୁଡ଼ା ଆସେ। ଅଲଗା ପ୍ରକାର ମାନେ କ'ଣ, ମାନେ ନିଜ ଫ୍ୟୁଚରକୁ ନେଇକି ସବୁ ଜିନିଷ ଏଗୁଡ଼ା ଆସେ। ଆଉ ମାନିବାକୁ ପଡ଼ିବ, ଦେଖ, ରାତି 2:30ରେ ସୁରେନ୍ଦ୍ରକୁ ଡକା ହେଇଛି, ସିଏ ବି ଆଇଛି ବ୍ଲଗ୍ କରିବାକୁ। ସିଏ ନିଜେ ବ୍ଲଗ୍ କରିନି କିଛି ନାହିଁ, ବଟ୍ ଫିର୍ ବି ମୁଁ ଡାକିଲି ବୋଲିକି ସିଏ ଆସିଛି, ହେଲା। ତ ତାଠୁ ଆଉ ବଡ଼ କଥା କ'ଣ? ସୋ ଆମର ଜର୍ଣ୍ଣିଟା ବହୁତ ହି ଡେଞ୍ଜର ଥିଲା। ମାନେ ଫାଷ୍ଟ ତ ପୁରା ଜୋସ୍ରେ ଷ୍ଟାର୍ଟ କରିଦେଲି। ଷ୍ଟାର୍ଟ କଲା ପରେ ମୁଁ ଏଇ ଡ୍ୟୁକ୍ 390କୁ ୱାଦା କରିଥିଲି, ମାନେ ଆମର ଦୁଇ ଜଣଙ୍କର ଗୋଟେ କନଭରସେସନ୍ ହେଇଥିଲା। ଆଉ ମାନେ ମୁଁ ୟାକୁ କହିଥିଲି କି ଆମେ ଯେମିତି ହେଲେ ଚ୍ୟାନେଲକୁ ମନିଟାଇଜ୍ କରିବା ଆଉ ଆମେ ଆଗକୁ ବଢ଼ିବା, ଏଇଟା ୟା ସହିତ ପ୍ରମିସ୍ କରିଥିଲି। ଆଉ ମଝିରେ ଏମିତି ଟାଇମ୍ ଆସିଲା କି ଆଉ ଭାଇ ସବୁ ଭିଡ଼ିଓ ସବୁ ବନ୍ଦ ହେଇଥିଲା, ମାନେ ଭିଡ଼ିଓ ଜମାରୁ କରୁନଥିଲି ମୁଁ, ବ୍ଲଗ୍ ଫ୍ଲଗ୍ ସବୁ ବନଉନଥିଲି। ଅପ୍ସ ଆଣ୍ଡ ଡାଉନ୍ସ ଆସେ ସମସ୍ତଙ୍କ ଲାଇଫ୍ରେ, ତ ସେମିତି ହିଁ ଥାଏ ସମସ୍ତଙ୍କ ଲାଇଫ୍ରେ, ତ ମୋ ଲାଇଫ୍ରେ ବି ସେମିତି ଥିଲା। ସୋ ମୁଁ ସେତେବେଳେ ହାର ମାନି ଯାଇଥିଲି, ମୁଁ କହିଲି ଛାଡ଼ ୟାର ହେବନି, ଆଉ ଛାଡ଼, ଯାହା ହେଲା ହେଲା। ଆଉ ବଟ୍ ପରେ ମାନେ ମୋଟିଭେଟ୍ କଲେ ମୋତେ, ମାନେ ଚାଲ କରେ, ଆଉ ଥରେ ଟ୍ରାଏ ତ କରିକି ଦେଖ, ନିଜ ପ୍ୟାସନ୍ ପାଇଁ ଗୋଟେ ଥର ଟ୍ରାଏ କର। ଆଉ ମୋ ପ୍ୟାସନ୍ ପାଇଁ ମୁଁ ଆଉ ଥରେ ଟ୍ରାଏ କଲି। ଆଉ ଫାଇନାଲି ଗାଇଜ୍, ଆପଣମାନଙ୍କ ସପୋର୍ଟରୁ ଆଉ ସାଙ୍ଗମାନଙ୍କର ଭଲ ପାଇବା, ଫ୍ୟାମିଲି ଲୋକମାନଙ୍କର ଭଲ ପାଇବାରୁ ଆଜି ଫାଇନାଲି ଆମ ଚ୍ୟାନେଲଟା ମନିଟାଇଜ୍ ହେଇଗଲା। ଆଉ ଏଇ ଖୁସିଟା ମୁଁ କହିପାରିବିନି, ମାନେ ମୋତେ ପୁରା ଚିଲେଇବାକୁ ଇଚ୍ଛା ହେଉଛି। କାରଣ ବହୁତ ଜଣ ଲୋକ ଅଛନ୍ତି, ସେମାନେ କହୁଥିଲେ କି କ'ଣ ହେବ ଏଥିରୁ, କାହିଁ ଏ ଭିଡ଼ିଓ ଗୁଡ଼ା ବନଉଛୁ, କିଛି ଲାଭ ନାହିଁ, ଏମିତି ସେମିତି ସବୁ କହୁଥିଲେ। ବଟ୍ ମୁଁ ତାଙ୍କୁ କିଛି କହୁନଥିଲି, ବାସ୍ ମୁଁ ୱେଟ୍ କରିଥିଲି କେବେ ଏଇ ଜିନିଷଟା ହେବ। ଯେତେବେଳେ ହେବ, ଯେତେବେଳେ ଚ୍ୟାନେଲଟା ମନିଟାଇଜ୍ ହେବ, ସେତେବେଳେ ଆପେ ଆପେ ସମସ୍ତେ ଜାଣିଯିବେ। ସୋ ଏବେ ଆମେ ବଡ଼ଦାଣ୍ଡ ଆସିଯାଇଛୁ, ଗୋଟେ ୱିଲିଟେ ହଉ, କ'ଣ କହୁଛ?
ୱାଓ ଗାଇସ୍, ଏଇନେ ହେଲା ନା ୱିଲି, ଆଉ ପୁରା ଅଲଗା ପ୍ରକାର ୱିଲିଟା ହେଲା ୟାର। Wheelie is love, man. A bike ମୋତେ ବହୁତ ସାଥ ଦେଇଛି ୟାର। ତୁ ଯଦି ନଥାନ୍ତୁ ନା, ଆମେ ସାୟଦ ହିଁ ଏତେ ଆଗକୁ ଆସିଥାନ୍ତୁ। ସୋ ଡ୍ୟୁକ୍ 390କୁ ବି ବହୁତ ବହୁତ ଧନ୍ୟବାଦ ୟାର। ସବୁ ଟାଇମ୍ରେ ଇଏ ମୋ ସାଥ ରହିଛି, ମାନେ ଖୁସି ହଉ, ଦୁଃଖୀ ହଉ, ଯାହା ଥାଉ, ସବୁ ଟାଇମ୍ରେ ଇଏ ମୋ ସାଥରେ ଅଛି। ଆଉ ଏଇ ଭାକୁଡ଼ା ସାଙ୍ଗଟା ବି ଅଛି, ଆଉ ବହୁତ ଜଣ ଫ୍ରେଣ୍ଡସ୍ ମାନେ ଅଛନ୍ତି। ଆଉ ଯେମିତି କହିଲି, ଆଉ ବହୁତ ଜଣ ବ୍ୟାକବୋନ୍ ଅଛନ୍ତି, ଯାହାଙ୍କ ନାଁ ନେଇପାରିବିନି, ବଟ୍ ସେମାନଙ୍କ ସପୋର୍ଟ ନଥିଲେ ମୁଁ ଏଇସବୁ କରିପାରିନଥାନ୍ତି। ସୋ ସମସ୍ତଙ୍କୁ thank you. ପାଖରୁ ତ କହିପାରେନି, ବଟ୍ ଆପଣ ଜାଣିଥିବେ ମାନେ ଟୋକା ମାନେ କ'ଣ, ସବୁ ନିଜ ଇମୋସନ୍ଟା କାହାକୁ ସେୟାର କରନ୍ତିନି। ବଟ୍ ଏମିତି କ୍ୟାମେରାରେ ମୁଁ କହିପାରିବି, ସାମ୍ନାରେ ମୁଁ ବି କହିପାରିବିନି, ସତ କଥା। ବଟ୍ ଏମିତି କ୍ୟାମେରାରେ ମୁଁ ବି କହିଦେଉଛି ସମସ୍ତଙ୍କୁ thank you. ଆଉ ଏଇଟା ଭାଇ ଦିଲସେ ବାହାରୁଛି ଏଇ ୱାର୍ଡ଼ସ୍ ତକ। ମାନେ ସେମାନେ ନା ମୋର ସବୁଠୁ ହାର୍ଡ଼ ହାର୍ଡ଼ ଟାଇମ୍ରେ ସେମାନେ ମୋ ସହିତ ଥିଲେ। ସୋ ସମସ୍ତଙ୍କୁ ବହୁତ ବହୁତ thank you. ଆଉ ଭିଡ଼ିଓଟା କାହାକୁ ଭଲ ଲାଗିପାରେ, ନ ଲାଗିପାରେ, ବଟ୍ ଏଇଟା ମୁଁ ନିଜ ଇମୋସନ୍ କଥା କହୁଛି। ଏଥିରେ କିଛି ସ୍ପେଶାଲ୍ ନାହିଁ କି ଏସା ତେସା କରିଦେବି, ଏମିତି କିଛି ନାହିଁ। ବାସ୍ ଏଇଠି ଖାଲି ବାର୍ତ୍ତାଳାପ ହେବ, ସେତିକି। ବାସ୍ ମୁଁ ମୋ ଇମୋସନ୍ କଥା ଆପଣଙ୍କୁ କହୁଛି। ହାର୍ଟ ଟୁ ହାର୍ଟ କଥାବାର୍ତ୍ତା ହେବ, ଆଉ ଫେସ୍ ଟୁ ଫେସ୍ ନୁହଁ, ହାର୍ଟ ଟୁ ହାର୍ଟ ହେଲା। ଆଉ ଏତେ ରାତିରେ ପୋଲିସ ମାନେ ଭାବୁଥିବେ କେଉଁମାନେ ଆଇଛନ୍ତି, କ'ଣ କହିବା। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ସାମ୍ନାରେ ଜଗନ୍ନାଥ ମନ୍ଦିର। ଏଇଠି ଦେଖନ୍ତୁ ଗାଇଜ୍। ଓହୋ ୟାର ଭାଇ, ମାନେ ଚିଲେଇ ଚିଲେଇ ମୋତେ କହିବାକୁ ଇଚ୍ଛା ହେଉଛି। ନିଜ ଉପରେ ଏଇନେ ପ୍ରାଉଡ଼ ଫିଲ୍ ହେଉଛି। ଯାହା ଆମେ ପ୍ରମିସ୍ କରିଥିଲୁ ସେଇଟା ହେଇଗଲା। ବସ୍ ଏଇନେ ଆପଣଙ୍କ ଉପରେ ସବୁ ଅଛି। ଆପଣମାନେ ସପୋର୍ଟ କରିବେ ଯଦି ଆମେ ଆଗକୁ ଆହୁରି ଯିବା। ଯଦି ଆପଣମାନେ ସପୋର୍ଟ କରିବେନି, ତାହେଲେ ଆମେ ଏଇଠି ପୁଣି ରହିଯିବା। ବଟ୍ ଆପଣଙ୍କ ସପୋର୍ଟ ରହିବ ଯଦି, ଆମେ ଗାଇସ୍ ସତରେ ବହୁତ ବହୁତ ଆଗକୁ ଯିବା ଆଉ ବହୁତ କିଛି ଆଚିଭ୍ କରିବା, ହେଲା। ସୋ ଏଇଠି ଦେଖନ୍ତୁ, ରାତି କେତେଟା? 2:30 ହେଇଗଲା। ମନ୍ଦିରର ଦୃଶ୍ୟଟା ଦେଖିଦିଅନ୍ତୁ। ବହୁତ ଲୋକ ଆସୁଛନ୍ତି ଏଇଠି, ଦେଖିପାରୁଥିବେ। ସୋ ଏମିତି କିଛି ଦୃଶ୍ୟ ଅଛି। ଆଉ ସୋ ଏବେ ଆମେ ମନ୍ଦିର ପଟୁ ଆସିଗଲୁଣି ଗାଇସ୍। ଆଉ ଏପଟେ ଦେଖିଥିବେ ଆପଣମାନେ ଭାଇ, ସବୁବେଳେ ଭିଡ଼ ରହୁଛି ଭାଇ। ରାତି 2:30 ହେଲାଣି ଆଉ ଲୋକମାନେ ଏବେ ବି ଯିବା ଆସିବା କରୁଛନ୍ତି। ସୋ ବଡ଼ ଦାଣ୍ଡରେ ଆପଣମାନେ କେତେବେଳେ ବି ଖାଲି ପାଇବେନି। ଆଉ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭଗବାନ ବି ବହୁତ ପରୀକ୍ଷା ନିଅନ୍ତି, ବଟ୍ ଭାଇ ଫାଇନାଲି ତ ହେଇଗଲା। ଆଉ କ'ଣ କହିବି ଗାଇଜ୍? ଆଉ ଗୋଟେ ଆପଣମାନଙ୍କୁ କଥା କହିବାକୁ ଚାହିଁବି, ଯେଉଁ କାମ ପାଇଁ ଆପଣମାନେ ପ୍ୟାସନେଟ୍ ଅଛନ୍ତି ସେଇଟା କରନ୍ତୁ। ଆଉ ଦେଖିବେ, ଗୋଟେ ଥର ଟ୍ରାଏ ତ ଦିଅନ୍ତୁ ନା, ମାନେ ଟ୍ରାଏ ଦିଅନ୍ତୁ, ନହେଲେ ନାହିଁ, କିନ୍ତୁ ଫ୍ୟୁଚରରେ ଯାଇକି କ'ଣ ମାନେ ଆପଣ ନିଜକୁ କହିପାରିବେ କି ହଁ ଭାଇ, ମୁଁ ମୋ ସ୍ୱପ୍ନ ପାଇଁ ଗୋଟେ ଥର ଲଢ଼ିଥିଲି। ହଁ, ଜିତିଲ ହାରିଲ ସେଇଟା ଅଲଗା କଥା। ହାରିଗଲେ କ'ଣ ହେଇଯିବ, ମାନେ ଆପଣମାନେ ଛୋଟ ହେଇଯିବେନି। ମିରରରେ ଦେଖିକି କହିପାରିବେ, ହଁ ମୁଁ ମୋ ସ୍ୱପ୍ନ ପାଇଁ ଲଢ଼ିଥିଲି, ଭଲେ ମୁଁ ଫେଲ୍ ହେଲି, ବଟ୍ ଲଢ଼ି ତ ଥିଲି ନା, ଏଇଟା ନିଜକୁ କହିପାରିବେ। ସୋ ନିଜ ପ୍ୟାସନ୍କୁ ଫଲୋ କରନ୍ତୁ, ଯାହା କେଉଁ ବି ହଉ, ମୋଟୋ ବ୍ଲଗିଂ ହଉ କି କିଛି ଆପଣ ଜବ୍ କରିବାକୁ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ ହଉ କି କିଛି ବି, ଯେଉଁ ବି ଲାଇନ୍ ଆପଣମାନେ ଚୁଜ୍ କରିଛନ୍ତି ସେଇଟା କରନ୍ତୁ। ବଟ୍ ଟ୍ରାଏ କରିକି ଦେଖନ୍ତୁ ଆଉ ନିଶ୍ଚୟ ଆପଣମାନେ ସେଥିରେ ସକ୍ସେସ୍ ପାଇବେ ହିଁ ପାଇବେ। ବାସ୍ ତା ପାଇଁ ଆପଣମାନେ ପୁରା ନିଜ ହୃଦୟକୁ ପୁରା ସମର୍ପଣ କରିଦିଅନ୍ତୁ, ନିଜ ଜୀବନକୁ ସମର୍ପଣ କରିଦିଅନ୍ତୁ, ତାହେଲେ ସେଇଟା ହେବ ହିଁ ହେବ। କୁଆଡ଼େ ଯିବ ଭାଇ, ପୁରା ଭିଡ଼ିକି ଆଣିବ, ସାଲା ଆସେ ତୁ ମୋ ସକ୍ସେସ୍ ହବୁ ହିଁ ହବୁ କହିକି ତାକୁ ଭିଡ଼ିକି ଆଣିବ ଆଉ ସକ୍ସେସଟାକୁ ଆଣିବ। ଆଉ ଏଇଠି କରିଦେବା ଏଇଠି। ସୋ ଏବେ କିଛି ଆପଣମାନେ ସିନେମାଟିକ୍ ସର୍ଟସଟା ଏନ୍ଜୟ କରିଦିଅନ୍ତୁ ଆଉ ଆପଣଙ୍କୁ ବି ଭଲ ଲାଗିବ ହୋପ୍ କରୁଛି। ତ ସେଇଟା ଆପଣମାନେ ଦେଖିବେ। ଆଉ